ନିମାପଡ଼ା ପିପିଲି ରାସ୍ତାରେ ଛାତ୍ରମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଛାତ୍ରମାନଙ୍କ ପକ୍ଷରୁ ଏକ ଘଣ୍ଟା ରାସ୍ତା ରୋକ କରାଯାଇଥିଲା, ଯାହାଫଳରେ ହଜାର ହଜାର ଯାନବାହନ ଅଟକି ରହିଥିଲା। ସାଧାରଣ ଲୋକେ ରାସ୍ତା ପାର ନ ହୋଇପାରି ସମସ୍ୟାରେ ପଡ଼ିଥିଲେ। 2000ରୁ ଅଧିକ ଲୋକ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିବାରୁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଏପଟେ କେତେକ ନିର୍ଦ୍ଦିଷ୍ଟ ଛାତ୍ର କୋଭିଡ କଟକଣାକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ନିମାପଡ଼ା କଲେଜର ଯୁକ୍ତ 2 ପରୀକ୍ଷା ବାତିଲ ଦାବି କରି କେତେକ ନିର୍ଦ୍ଦିଷ୍ଟ ଛାତ୍ର ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା ଜୟଗୁରୁ ଆଶ୍ରମ ସମ୍ମୁଖରେ ରାସ୍ତାରେ ଗାଡ଼ି ମଟର ଅଟକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଏକ ଘଣ୍ଟା ପାଇଁ ହଜାର ହଜାର ଗାଡ଼ି ଅଟକି ରହିଥିଲା। ଉତ୍ତ୍ୟକ୍ତ ଛାତ୍ରମାନଙ୍କୁ ପୋଲିସ ବୁଝାସୁଝା କରିବା ପରେ ଧାରଣାରୁ ଯାଇଥିଲେ। ଏ ଧାରଣାରେ କେତେକ ଘରୋଇ କଲେଜର ଛାତ୍ର ମଧ୍ୟ ଯୋଗ ଦେଇଥିଲେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।